କିଲେ ନୁହଁ, 2 କିଲୋ ନୁହଁ, ପୁରା 16 କିଲୋ ମାଛ ପାଇଁ ଆସିଛି ଭାବୁଛନ୍ ନା? ଚାଲନ୍ତୁ ଦେଖିବା କଣ ପାଇଁ ଆସିଛି। ସ୍ୱାମୀ ତାଙ୍କର ସେ ବାଲୁକା ପେଣ୍ଠରୁ ଧରି ପଳେଇ ଆସିଲେ 16 କିଲୋ ମାଛ। ଆଉ ବାବା ମମି ତାଙ୍କର ସେ ଲାଗି ପଡୁଛନ୍ତି ପ୍ୟାକିଂରେ। କଥାଟା ହେଲା, ଆଜି ଆମେ ବାହାରିଛୁ ମାମୁଁ ଶ୍ୱଶୁରଙ୍କ ଘରକୁ, ମାନେ ମୋ ଶାଶୁ ମାଙ୍କ ବାପ ଘରକୁ। ଆଉ ମୋର ଗୋଟେ ଯୋଡ଼େ କି ମାମୁଁ ଶ୍ୱଶୁର ନୁହଁ, ପୁରା ଆଠଟି ମାମୁଁ ଶ୍ୱଶୁର। ତେଣୁକରି ଆଠ ଜଣ ଘରକୁ ସେଇ ହିସାବରେ ଆଣିବାକୁ ପଡିବ କି ନାଇଁ? ପ୍ରଥମେ ପଳେଇ ଆସିଲୁ ଆମେ ଗୋଟେ ମାମୁଁ ଘରକୁ। ଆଉ ମାଇଁ ଆମର ବିଭିନ୍ନ ପ୍ରକାର ଖାଇବା ବନେଇଥିଲେ, ଯେମିତି କି ଭାତ, ମଟନ, ପାଏସ, ତା ସାଙ୍ଗରେ ସାଲାଡ। ସେଠୁ ଖିଆ ପିଆ କରିକି ଆସିଗଲେ ଆଉ ଗୋଟେ ମାମୁଁ ଘରକୁ। ଇଏ ହେଲେ ମୋର ଆଉ ଜଣେ ମାଇଁ। ଟିକେ ସମୟ ବସି କଥାବାର୍ତ୍ତା ହେଇ ତାପରେ ଖାଇବା ପାଇଁ ଆମେ ଟିକେ ବସି ପଡିଥିଲୁ। ଭଣଜା ଭଣଜା ବୋହୂ ଖାଇବେ ବୋଲି କଂସା ଥାଳିରେ ଖାଇବା ପରସା ଯାଇଥିଲା। ଇଏ ହେଲେ ଆଉ ଜଣେ ମାଇଁ। ତାଙ୍କ ଘରେ ଟିକେ କୋଲ୍ଡ ଡ୍ରିଙ୍କସ, ମିଠା ଖାଇଲା ପରେ ଆସିଗଲୁ ଆମେ ଆଉ ଜଣେ ମାମୁଁ ଘରକୁ। ଆଉ ଇଏ ହେଲେ ମୋର ସବୁଠୁ ବଡ ମାଇଁ। ଆଉ ତାଙ୍କ ଘରେ ଖାଇବା ପାଇଁ ବହୁତ ବାଧ୍ୟ କରାଗଲା। ଜାଗା ନଥିବାରୁ କେବଳ ଥଣ୍ଡା ଟିକେ ମିଠା ଖିଆଇକି ପହଞ୍ଚିଗଲୁ ଆଉ ଗୋଟେ ମାମୁଁ ଘରକୁ। ଆଉ ଇଏ ହଉଛନ୍ତି ମୋର ଆଉ ଜଣେ ମାଇଁ। ଆଉ ସେଠି ମୋର ସୁନ୍ଦରୀ ସାନ ଯା ବଢିଆ ବଢିଆ ଖାଇବା ବନେଇଥିଲେ, ମାନେ ସଜ ପଖାଳ ସାଙ୍ଗକୁ ଚିକେନ, ମାଛ ଭଜା, ତା ସାଙ୍ଗରେ ଜହ୍ନି ଭେଣ୍ଡି ଭଜା। ଇଏ ହଉଛନ୍ତି ମୋର ସବୁଠୁ ସାନ ମାଇଁ। ଆଉ ଜଣଙ୍କ ଘରେ ଖାଇଲେ ଅନ୍ୟ ଜଣଙ୍କ ଘରେ ନ ଖାଇଲେ ନିହାତି ଭାବରେ ସମସ୍ତେ ମନ ଖରାପ କରିବେ। ତେଣୁକରି ପେଟକୁ ଶାନ୍ତି ଦେଇ ଦେଇ ସମସ୍ତଙ୍କ ଘରେ ଖିଆ ପିଆଟେ ହେଲା।